ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ନିହାତି ଆପଣଙ୍କ କାମରେ ଆସିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆଗକୁ ବଢ଼ିବା ଆଗରୁ ଗୋଟେ ରିକ୍ୱେଷ୍ଟ, ଯେଉଁଟାକି ମୁଁ ସବୁବେଳେ କୁହେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଥିପାଇଁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିବ, ଆପଣ ସର୍ବପ୍ରଥମେ ଦେଖିପାରିବେ ମୁଁ ଯେବେ ବି ପୋଷ୍ଟ କରିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ କିଛି ବି କ୍ୱେଶ୍ଚନ୍ ଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତା ଆନ୍ସର୍ ଦେବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଲଗାତାର କିଛିଟା ଭିଡ଼ିଓରେ ବହୁତ ସାରା କମେଣ୍ଟସ୍ ଆସୁଛି, ମାନେ ବହୁତ ସାରା କମ୍, ଜଣେ ଭଉଣୀ ଦୁଇ ତିନି ଥର କମେଣ୍ଟ କଲେଣି କି ଦିଦି, ଆପଣ ପୁଅ ବିଷୟରେ ଏତେ କହୁଛନ୍ତି କି ପୁଅ ହେବା ପାଇଁ କ'ଣ କରିବେ, କିନ୍ତୁ ମୋର ଗୋଟେ ଝିଅ ଦରକାର, ତ ଝିଅ ହେବା ପାଇଁ କ'ଣ କରିବା, ପ୍ଲିଜ୍ ଗୋଟେ ଭିଡ଼ିଓ ଆଣନ୍ତୁ। ତ ଯେହେତୁ ମୋ ପାଖକୁ ଗୋଟେ କମେଣ୍ଟସ୍ ଆସିଲାଣି ଦୁଇ ତିନି ଥର, ଭାବିଲି ସେ ବିଷୟରେ ନିହାତି ଗୋଟେ ଭିଡ଼ିଓ ମୁଁ ବନେଇବି। ଯେତିକି ମୁଁ ଜାଣିଛି, ନିହାତି ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ଦେଖନ୍ତୁ ସାଙ୍ଗମାନେ, ମୋର ଯେହେତୁ ଗୋଟେ ପୁଅଟେ, ତ ତାର ଏକ୍ସପିରିଏନ୍ସ କ'ଣ ମୁଁ ସେଇଟା ସବୁ ଆପଣଙ୍କ ସାଙ୍ଗେ ସେୟାର କରେ। ପୁଅ ହେବା ପାଇଁ କ'ଣ କରିବେ, ସେଇଟା ବି ମୁଁ ଯେତିକି ଜାଣିଛି। ଆଉ ସେଇ ଭିଡ଼ିଓ, ଯେଉଁ ଭିଡ଼ିଓରେ ମୁଁ କୁହେ ପୁଅ ହେବା ପାଇଁ କ'ଣ କରିବେ, ଝିଅ ହେବା ପାଇଁ ବି ମୁଁ କୁହେ। ତ ଯେଉଁ ଭଉଣୀ ପଚାରିଛନ୍ତି, ଆଶା କରୁଛି ଆପଣ ମାନେ ଯଦି ଦେଖିନାହାନ୍ତି ସେ ଭିଡ଼ିଓ, ନିହାତି ଯାଇକି ଦେଖନ୍ତୁ। ଯଦି ଜାଣିନାହାନ୍ତି, ମୁଁ ଆଜି ଆହୁରି ଆହୁରି କିଛିଟା ଟିପ୍ସ ଏଥିରେ ବତେଇବି, ଝିଅ ହେବା ପାଇଁ କ'ଣ ଖାଇବେ। ମାନେ ଯେଉଁମାନେ ପ୍ଲାନିଂ କରୁଛନ୍ତି, ଧର ପ୍ଲାନିଂ ମାନେ ଖାଇବାରେ ବି ଆମର ଥାଏ ନା, ତ ଖାଇବାଟା ବି ଆଜି ଆପଣଙ୍କୁ କହିବି କି କ'ଣ ଖାଇବେ ତା ମାନେ ଯଦି ଯେତେବେଳେ ପ୍ଲାନିଂ କରୁଛନ୍ତି, ଯେଉଁଟାକି ଆମର ଝିଅ ହେବାର ଚାନ୍ସେସଟା ବଢ଼େଇବ। ଆଉ ଗୋଟେ ଜିନିଷ ହେଉଛି କେଉଁ ଟାଇମ୍ରେ ଆପଣ କନସିଭ୍ କଲେ ଆପଣଙ୍କର ଝିଅ ହେବ, ସେଇଟା ବି ଆଜି ଆପଣଙ୍କୁ ଜଣେଇବି। ଆପଣ ଦେଖନ୍ତୁ, ମୁଁ ଯେମିତିକି କହିଥିଲି କେଉଁ ପକ୍ଷରେ ଆପଣ ମାନେ କନସିଭ୍ କଲେ ଆପଣଙ୍କର ପୁଅ ହେବ ବା ଝିଅ ହେବ, ତ ସେଥିରେ ମୁଁ ଡିଟେଲ୍ସ ପୁରା କହିଛି। ତ ଆଉ ଥରେ ଆପଣଙ୍କୁ କହିଦେଉଛି, ପ୍ରଥମେ ପକ୍ଷ କଥା କହୁଛି, ତାପରେ ଆଉ ଗୋଟେ ଜିନିଷ କହିବି ଆପଣଙ୍କୁ ଓଭୁଲେସନ୍ ଡେଟ୍ କଥା। ଯେତେବେଳେ ଓଭୁଲେସନ୍ ଆମର ଜାଣିଥିବେ, ପିରିୟଡ଼୍ସ ପରେ ଓଭୁଲେସନ୍ ଡେଟ୍ ଗୋଟେ ଆସେ, ତ ସେଇ ଟାଇମିଂ ବି ଅଛି ଇମ୍ପୋର୍ଟାଣ୍ଟ। ସେଥିରେ ବି ଆପଣ ଝିଅ ମାନେ ଝିଅ ପୁଅ କନସିଭ୍ କରିବାର ଅଛି, ମାନେ ଗୋଟେ ଡେଟ୍ ଅଛି। ଯଦି ଆପଣ ମାନେ ସେ ସବୁଥିରେ ତ ଆମେ 100% ସିଓର ଯେମିତି ନାହିଁ, ମୁଁ ଯେମିତିକି କହିଛି, ହଁ, ଗୋଟେ ଟ୍ରାଏ କରିପାରିବା। ସେଥିରେ କିଛି ଜଣଙ୍କର ଠିକ୍ ବି ହୁଏ, ମାନେ 80% ଜାଣନ୍ତୁ ହୁଏ, ସତ ହୁଏ, ତ ଆପଣ ଚେଷ୍ଟା କରିପାରିବେ। ଦେଖନ୍ତୁ ସେମାନେ, ମାସର ଯେମିତିକି କହିଛି 30 ଦିନ, 30 ଦିନରୁ ଆମର 15 ଦିନ ପୂର୍ଣ୍ଣମୀ, 15 ଦିନ ଅମାବାସ୍ୟା। ତ ପୂର୍ଣ୍ଣମୀଟାକୁ ଆମେ ଶୁକ୍ଳ ପକ୍ଷ ଧରିବା, କୃଷ୍ଣ ପକ୍ଷ କେଉଁଟା? ଅମାବାସ୍ୟା। ତ ଯେମିତିକି ମୁଁ ସେ ଭିଡ଼ିଓରେ ବି ଜଣେଇଛି ଯେ କେବଳ ପୁଅ କଥା କହିନି, ଝିଅ କଥା ବି କହିଛି। ଯଦି ଆପଣ ପୂର୍ଣ୍ଣିମାରେ ଆପଣ କନସିଭ୍ କରିଥିବେ, ମାନେ ଶୁକ୍ଳ ପକ୍ଷରେ ଯଦି କନସିଭ୍ କରିଥିବେ, ତାହେଲେ ଆପଣଙ୍କର ପୁଅ ହେବ। ଆଉ ଯଦି ଅମାବାସ୍ୟା ବା କୃଷ୍ଣ ପକ୍ଷରେ ଆପଣ କନସିଭ୍ କରିଥିବେ, ତାହେଲେ ଝିଅ ହେବ। ଯେଉଁମାନେ ଝିଅ ପାଇଁ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଝିଅ ଧର ଗୋଟେ ପୁଅ ଅଛି, ଗୋଟେ ଝିଅ ଚାହୁଁଛନ୍ତି, ଯେମିତିକି ମୋର ଗୋଟେ ପୁଅ ଅଛି, ମୁଁ ଚାହିଁବି ମୋ ଯଦି ସେକେଣ୍ଡ ବେବି ହଉ, ଗୋଟେ ଝିଅ ହଉ ବୋଲି ନିହାତି ମୁଁ ଚାହିଁବି। କାରଣ ଆଜିକା ଡେଟ୍ରେ ପୁଅ ଝିଅ ସବୁ ସମାନ, ସମସ୍ତେ ସେମ୍ ପୁରା। ପୁଅମାନେ ଯେମିତି ବାହାରେ ଯାଇ ଜବ୍ କରୁଛନ୍ତି, ସବୁ କରୁଛନ୍ତି, ଝିଅମାନେ ବି ଆଜିକାଲି ସବୁ ସେମିତି କରୁଛନ୍ତି, ସେମିତି କିଛି ଡିଫରେନ୍ସ ନାହିଁ। ବାସ୍ ଗୋଟେ ଫ୍ୟାମିଲି କମ୍ପ୍ଲିଟ୍ ପାଇଁ କିଏ ପୁଅ ଖୋଜେ, କିଏ ଝିଅ ଖୋଜେ, ଏଇଭଳିଆ। ତ ଧର ମୋର ଗୋଟେ ପୁଅ ଅଛି ପ୍ରଥମରୁ, ଆଉ ଗୋଟେ ଝିଅ ହେଇଯାଉ, ବାସ୍ ଫ୍ୟାମିଲି କମ୍ପ୍ଲିଟ୍। ଧର କାହାର ଝିଅ ଅଛି, ଗୋଟେ ପୁଅ ହେଇଯାଉ, ବାସ୍ ଏଇ ହେଲା ଜିନିଷ, ଆଉ କିଛି ବି ନାହିଁ। ତ ସେଇଭଳି ଆପଣ ଟ୍ରାଏ କରିପାରିବେ। ଆପଣ ଯଦି ଝିଅ ମାନେ ଚାହୁଁଛନ୍ତି, ତାହେଲେ ଆପଣ ଅମାବାସ୍ୟା ବା ଶୁକ୍ଳ, ସରି, କୃଷ୍ଣ ପକ୍ଷ, ଅମାବାସ୍ୟା ମାନେ କୃଷ୍ଣ ପକ୍ଷ, ସେଇ ଟାଇମ୍ରେ ଆପଣ ଯଦି କନସିଭ୍ କରିବେ, ପ୍ଲାନିଂ କରିବେ, ତାହେଲେ ଆପଣଙ୍କର ନିହାତି ଝିଅ ହେବ। ତ ଏଇଟା ଟ୍ରାଏ କରିପାରିବେ ଗୋଟେ। ଆଉ ଗୋଟେ ଜିନିଷ ଯେମିତିକି କହିଲି, କ'ଣ କି ଆଉ ଗୋଟେ ହେଉଛି ଯୁଗ୍ମ ଅଯୁଗ୍ମ ସଂଖ୍ୟା, ଯେଉଁଟାକି ଆମର ଜ୍ୟୋତିଷ ଶାସ୍ତ୍ରରେ କହନ୍ତି ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ତ ଯୁଗ୍ମ ଡେଟ୍ ମାନେ କେଉଁଟା କି ଯୋଡ଼ା ସଂଖ୍ୟା ଯାହାକୁ କହନ୍ତି। ତ ଯୋଡ଼ା ମାନେ କେଉଁଟା କି ଧର 7, ସରି, 6, 8, 10, 12, 14, ଏସବୁ ହେଉଛି ଯୋଡ଼ା ସଂଖ୍ୟା। ଯୋଡ଼ା ସଂଖ୍ୟାରେ ଯଦି କନସିଭ୍ କରିବେ ଯୋଡ଼ା ଡେଟ୍ରେ, ତାହେଲେ ଆପଣଙ୍କର କ'ଣ କି ପୁଅ ହେବ। ଯଦି ଅଯୁଗ୍ମ, ଯେମିତି ଅଯୋଡ଼ା ସଂଖ୍ୟା, ଯେମିତିକି କହିଲି, ଅଯୁଗ୍ମ ସଂଖ୍ୟା କେଉଁଟା କି ହେଲା ଧର 5, 7, 9, 11, ଏସବୁ ହେଲା କ'ଣ କି 15, ଏସବୁ କ'ଣ କି ଆମର ଅଯୋଡ଼ା ସଂଖ୍ୟା, ତ ଅଯୁଗ୍ମ ସଂଖ୍ୟା। ତ ଏଇ ସମୟରେ ଯଦି ଆପଣ କନସିଭ୍ କରିବେ, ତାହେଲେ ଆପଣଙ୍କର ଝିଅ ହେବ। ଯଦି ଆପଣ ଝିଅ ଚାହୁଁଛନ୍ତି, ତ ଏଇ ଟାଇମ୍ରେ ଆପଣ କନସିଭ୍ କରିପାରିବେ। ତ ଇଏ ଗୋଟେ ଗଲା। ଆଉ ଗୋଟେ ହେଉଛି ଓଭୁଲେସନ୍ ଡେଟ୍ କଥା କହୁଛି। ଓଭୁଲେସନ୍ ଡେଟ୍ ଆମେ କେମିତି ହିସାବ କରିବା? ସାଙ୍ଗମାନେ ଦେଖନ୍ତୁ, ଓଭୁଲେସନ୍ ଡେଟ୍ ଆପଣ କେମିତି ଜାଣିବେ ଆପଣଙ୍କର ଓଭୁଲେସନ୍ ଡେଟ୍ କେବେ ହେଉଛି? ଦେଖନ୍ତୁ, ଆପଣଙ୍କର କିଟ୍ ମିଳୁଛି ଏବେ, ଓଭୁଲେସନ୍ କିଟ୍ ଗୋଟେ ମିଳୁଛି।
ସେ କିଟ୍ଟା ଆଣିକି ଆପଣ ଆପଣଙ୍କର ପିରିୟଡ଼୍ସର ଯଦି ଆପଣଙ୍କର 28 ଦିନର ଥିବ, ତାହେଲେ ଆପଣଙ୍କର 14 ଦିନ ଯେବେ ହେବ, ସେଦିନ ଆପଣଙ୍କର ଓଭୁଲେସନ୍ ଡେଟ୍ ଥିବ। ଆଉ ଯଦି ଆପଣଙ୍କ 30 ଦିନିଆ ସାଇକେଲ ଥିବ ପିରିୟଡ଼୍ସର, ତାହେଲେ ଆପଣଙ୍କର 15 ଦିନ ଯେଉଁ ହେଉଛି, ସେଦିନ ଓଭୁଲେସନ୍ ଡେଟ୍ ଥିବ। ତ ଆପଣ ସେଇ ଅନୁସାରେ କିଟ୍ ଆଣିକି ଆପଣ ଟେଷ୍ଟ କରିପାରିବେ। କେଉଁ ଯଦି 14 ଦିନିଆ ଥିବ ତ, ସରି, ଆପଣଙ୍କର 28 ଦିନିଆ ଯଦି ଥିବ, ତାହେଲେ ଆପଣ 14 ଦିନର ଯେଉଁ ହେଉଛି ଓଭୁଲେସନ୍ ଡେଟ୍, ଆପଣ 13 ଦିନର ଦିନ ଟେଷ୍ଟ କରିବେ। ତାହେଲେ ଆପଣଙ୍କ ଓଭୁଲେସନ୍ ଡେଟ୍ କେଉଁଦିନ ହେଉଛି ପ୍ରପର୍ ଜାଣିପାରିବେ। ତାପରେ ହେଉଛି ଆପଣଙ୍କର ମାନେ ସେତିକିବେଳେ ଟେଷ୍ଟ ଆପଣ କରିବେ ତ ଜାଣିପାରିବେ ଓଭୁଲେସନ୍ ଡେଟ୍। ଏବେ ଦୁଇଟା ପିଙ୍କ ଲାଇନ୍ ଆସିବ ତ ଆପଣଙ୍କର ଜାଣିବେ ଏବେ ଓଭୁଲେସନ୍ ଡେଟ୍ ଆସିଛି। ଯଦି ଆପଣଙ୍କର 30 ଦିନିଆ ଥିବ, ତାହେଲେ ଆପଣ ଯେହେତୁ 15 ଦିନ ଦିନ ଆପଣଙ୍କ ଓଭୁଲେସନ୍ ଡେଟ୍ ଆସୁଛି, ଆପଣ 14 ଦିନ ଦିନ ଟେଷ୍ଟ କରିବେ। ତାହେଲେ ଆପଣ ଦୁଇଟା ପିଙ୍କ ଲାଇନ୍ ଆସିବ ତ ଆପଣ ଜାଣିପାରିବେ ଓଭୁଲେସନ୍ ଡେଟ୍ କେଉଁଦିନ ପ୍ରପର୍ ହେଉଛି, ଆପଣ ରିଲେସନ୍ରେ ରହିବେ। ଯଦି ଝିଅ ଚାହୁଁଛନ୍ତି, ମୁଁ କହିବି ଝିଅ ଚାହୁଁଥିଲେ ଓଭୁଲେସନ୍ କିଟ୍ ଆଣିକି ଟେଷ୍ଟ କଲା ପରେ କ'ଣ କରିବେ। ଦେଖନ୍ତୁ, ଆପଣଙ୍କର ଯଦି ଓଭୁଲେସନ୍ ଡେଟ୍ଟା ଆପଣ ଜାଣୁଛନ୍ତି, ଆପଣ ଏଇ ଦିନରେ ଆସୁଛି, ଧର 14 ଦିନରେ ଆସୁଛି, ତ ଆପଣ ଯଦି ଝିଅ ସନ୍ତାନ ଚାହୁଁଛନ୍ତି, ତାହେଲେ ଆପଣ ଓଭୁଲେସନ୍ ଡେଟ୍ର 4-5 ଦିନ ପୂର୍ବରୁ ବା 4-5 ଦିନ ପରେ ରିଲେସନ୍ରେ ରହିଲେ ଆପଣଙ୍କର ଝିଅ ହେବ। ଯଦି ଆପଣ ପୁଅ ଚାହୁଁଛନ୍ତି, ତାହେଲେ ଆପଣ ଓଭୁଲେସନ୍ ପୁରା ପ୍ରପର୍ ଓଭୁଲେସନ୍ ଡେଟ୍ ଦିନ ହିଁ ରିଲେସନ୍ରେ ରହିଲେ ଆପଣଙ୍କର ପୁଅ ହେବ। ତ ଏମିତି କିଛି ଅଛି। ସେଥିରେ ସବୁଥିରେ ଯେମିତିକି କହିଛି, 100% ଗ୍ୟାରେଣ୍ଟି ନାହିଁ। ବାସ୍ ଗୋଟେ ଆମେ ଟ୍ରାଏ କରିପାରିବା, ଆଉ କିଛି ନାହିଁ। ଯାହା ହେବ ଭଗବାନ ଆମକୁ ଯାହା ଦେବେ, ବାସ୍ ଯାହା ଆମ ଭାଗ୍ୟରେ ଥିବ, ବାସ୍ ଆମେ ଗୋଟେ ଟ୍ରାଏ କରିପାରିବା। ଯେମିତିକି କହିଲି ଖାଇବେ କ'ଣ, ମାନେ ଯଦି ଝିଅ ଚାହୁଁଛନ୍ତି, ସେମିତି ବି ଥାଏ ନା, ଯେମିତିକି ଆମର କ'ଣ କି ଝିଅମାନଙ୍କର ଯେମିତିକି ଥାଏ XX chromosome ଥାଏ, ପୁଅମାନଙ୍କର XY chromosome ଥାଏ। ୱାଇ କ୍ରୋମୋଜୋମ୍ଟା ହିଁ ଆମର ମେନ୍ ହୁଏ ପୁଅ କରିବା ପାଇଁ। ୱାଇ କ୍ରୋମୋଜୋମ୍ ବଢ଼େଇଲେ ଏଇଟା ପୁଅ ହେବାରେ ମାନେ ଚାନ୍ସେସଟା ବଢ଼ାଏ। ସେମିତିକି ଧର ଏକ୍ସ କ୍ରୋମୋଜୋମ୍ ବଢ଼େଇବା ପାଇଁ ଧର ଆମ ଝିଅ ଯଦି ଚାହୁଁଥିବା, ତାହେଲେ ତାର ବି ଅଛି, ଖାଦ୍ୟର ବି ଅଛି। ଖାଦ୍ୟ କ'ଣ ଖାଦ୍ୟ ଖାଇଲେ ଆମର ଏକ୍ସ କ୍ରୋମୋଜୋମ୍ ବଢ଼ିବ, ଆମର ଝିଅ ହେବା ପାଇଁ ଚାନ୍ସେସ୍ ଥିବ। ମାନେ ଦେଖନ୍ତୁ, ଖାଇବାରେ ଆପଣ କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍ ଯୁକ୍ତ ଖାଦ୍ୟ ଖାଇପାରିବେ। ଯେମିତିକି ହେଲା ଦଲିଆ ହେଇଗଲା, ଆପଣଙ୍କର ଗହମ ଜାତୀୟ ଖାଦ୍ୟ, ଆମର ଦହି ହେଲା, ବାଦାମ, କାଜୁ, ଦହି, ଦଲିଆ, ଗହମ ଜାତୀୟ ଖାଦ୍ୟ ଯେମିତିକି କହିଲି। ତ ଏସବୁ ହେଉଛି କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍ ଯୁକ୍ତ ଖାଦ୍ୟ। ଆକୁ ଯଦି ଆପଣ ଖାଇବେ, ଆପଣଙ୍କର ଝିଅ ହେବାର ଚାନ୍ସେସ୍ ବି ବଢ଼େଇ ପାରିବ। ସୋଡ଼ିୟମ୍ ଆଉ ପୋଟାସିୟମ୍ ଯୁକ୍ତ ଖାଦ୍ୟ ଅଧିକ ଥିବ, ତାକୁ ଖାଇବେ ନାହିଁ ଆପଣ। ଆପଣଙ୍କର କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍ ଯୁକ୍ତ ଖାଦ୍ୟ ଯେତିକ ଥିବ, ତାକୁ ଆପଣ ଟ୍ରାଏ କରିବେ ଖାଇବା ପାଇଁ, ଯେତେବେଳେ ପ୍ଲାନିଂ କରୁଥିବେ ଆପଣ। ସାଙ୍ଗମାନେ, ଏଇ ଥିଲା କିଛିଟା ଟିପ୍ସ। ଯେଉଁ ଭଉଣୀ କୋଶ୍ଚିନ୍ ପଚାରିଥିଲେ, ଭାବିଲି ତାଙ୍କ ଆନ୍ସର୍ ନିହାତି ଦେବି। ତ ଯେତିକି ମୁଁ ଜାଣିଛି ବା ସେତିକି ଆପଣଙ୍କ ସାଙ୍ଗେ ସେୟାର କରିଛି। ବାକି ଯାହା ଭଗବାନଙ୍କ ହାତରେ ଥିବ, ସେଇଟା ଆପଣଙ୍କୁ ଭଗବାନ ଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଭାବୁଛି ଏଇଠି ରଖିବି। ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ନିହାତି ମୋତେ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ଟେ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ରଖୁଛି ଏଇଠି। ଦେଖା ନେକ୍ସଟ ଭିଡ଼ିଓରେ। Bye bye.